ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଶିଖେଇବି ବ୍ଲାଉଜର ହାତରେ କେମିତି ଅସ୍ତ୍ର ପକାଇଲେ ସିଲେଇ କରିବାକୁ ସହଜ ହୁଏ ଏବଂ ଫିନିସିଂ ଭଲ ହୁଏ। ତ ଆସନ୍ତୁ ଶିଖିବା। ଏଇ ଅସ୍ତ୍ରକୁ ଦେଖନ୍ତୁ, ଆମେ ବ୍ଲାଉଜ କପଡ଼ା ଉପରେ କେମିତି ପକାଉଛି ମୁଁ ସେମିତି ଆଗେ ପକାଇ ନେବେ। ଦୁଇ କର ସାଇଡ଼୍କି ଦେଖିନେବେ, କପଡ଼ା ସବୁ କରେ ଯେମିତି ଠିକ୍ ଭାବରେ ରହୁଥିବ। ତାପରେ ଲାଷ୍ଟ ଦେଖନ୍ତୁ, ମାର୍କ ଦେଉଛି, ମାନେ ତଳ ସାଇଡ଼୍ରେ ଯେଉଁଠି କପଡ଼ା ପଡ଼ିକି ରହିଲା ଲାଷ୍ଟ, ସେଇଠି ମାର୍କ ଦେଉଛି। ଆଉ ଏହିପରି ଓଲଟେଇକି ଏମିତି ଭାଙ୍ଗ ଗୋଟେ କରିଦେଉଛି ଅସ୍ତ୍ର କପଡ଼ା ଉପରେ। ତାପରେ ତାକୁ କେମିତି ନଉଟଉଛି ଦେଖନ୍ତୁ, କେମିତି ପକାଉଛି। ଯେଉଁ ମାର୍କ ହେଇଥିଲା ସେ ମାର୍କ ଉପରେ ପକାଇକି ଆମେ ଆରମ୍ଭ କରିବା ସିଲେଇ। କାରଣ ସେମିତି ଉଲଟେଇ ପକାଇନେ ଆପଣ ଜାଣିପାରିବେନି କେଉଁଠି ପକାଇନେ କପଡ଼ା ଠିକ୍ଠାକ୍ ରହିବ ଦୁଇ କର ସାଇଡ଼୍କି କଭର୍ ହେଇକି। ତ ଏହିପରି ଭାବରେ ଆପଣମାନେ ମୁଁ ଯେମିତି ମାର୍କିଂ ଦେଲି ଅସ୍ତ୍ର କପଡ଼ାକୁ ଥୋଇ ସେମିତି ମାର୍କିଂ କରିବେ। ତାପରେ ଅସ୍ତ୍ର କପଡ଼ାକୁ ମୋଡ଼ିକିଣି ତାପରେ ପକାଇ ସିଲେଇ କରିବେ। ତ ଆଉ ଗୋଟେ ପିସ୍ରେ ଦେଖିନିଅନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ମାର୍କିଂ କେଉଁଠି ଅଛି। କପଡ଼ାକୁ ଅସ୍ତ୍ର କପଡ଼ାକୁ ଥୋଇଲା ପରେ ଯେଉଁଠି ଆମର ଏଣ୍ଡ ହେଲା ସେଇଠି ଗୋଟେ ମାର୍କ କରିନି। ତାପରେ ଏମିତି ଅସ୍ତ୍ର କପଡ଼ାକୁ ନଉଟେଇ ଦେନି ଟିକେ, ଯେତିକି ଆମର ସିଲେଇ ମାର୍ଜିନ୍ ଦରକାର। ତାପରେ ଆମେ ଏମିତି ନଉଟେଇ ଦେବା। ନଉଟେଇକି ଯେଉଁ ମାର୍କ ହେଇଥିଲା ସେ ମାର୍କ କତିରୁ ଆମେ ସିଲେଇ ଆରମ୍ଭ କରିବା, କ୍ୱାର୍ଟର ଇଞ୍ଚ ଭିତରକୁ ବଡ଼ି ପିସ୍ ରଖିକି। ତ ଦେଖନ୍ତୁ, ଏମିତି ସିଲେଇ କଲେ କ'ଣ ହୁଏ, ଏକାଥରେ ଆମର ଯେଉଁ କିନାରୀଟା ପଡ଼େ ଅସ୍ତ୍ର କପଡ଼ା ଉପରେ ଏବଂ ନଉଟେଇ ସାରିଲା ପରେ ବହୁତ ବଢ଼ିଆ ଫିନିସିଂ ଆସିବ। ଆପଣ ଥରେ ସିଲେଇ କରି ଦେଖନ୍ତୁ, ତାପରେ ମୋତେ କହିବେ। ତ ଦେଖନ୍ତୁ, ଏବେ ମୁଁ ସିଲେଇ କରିସାରିଲା ପରେ କେମିତି ଅସ୍ତ୍ର କପଡ଼ାକୁ ନଉଟେଇ ଦେବି, ଭିତରକୁ ପୁରା ଆରାମସେ ନଉଟିଯିବ, କେଉଁଠି ବି ଟିକେ ରିଙ୍କଲ୍ସ ହେବନି। ଆମର ଏବେ ପଏଣ୍ଟେଡ଼ ମାରିବା। ଯଦି ଆପଣ ଡାଇରେକ୍ଟ କପଡ଼ା ଅସ୍ତ୍ର ଉପରେ ସିଲେଇ କରିକି ଏମିତି କରୁଛନ୍ତି, ତ ଏମିତି ପଏଣ୍ଟେଡ଼ ମାରିଲା ବେଳେ କପଡ଼ା କୋଚା ହୁଏ। ତ ମୁଁ ଯେଉଁଭଳି କରୁଛି ସେମିତି କଲେ ଆପଣଙ୍କର କପଡ଼ା କୌଣସି ଟିକେ କି କୋଚା ହେବନି, ପୁରା ବହୁତ ଫିନିସିଂ ଆସିବ, ଭଲ ଫିନିସିଂ ଆସିବ। କାରଣ ଇଏ ମୋର 20 ବର୍ଷର ଏକ୍ସପିରିଏନ୍ସ, ମୁଁ ଯାହାକି ବାଙ୍ଗାଲୋର ଉପରେ କାମ କଲାବେଳେ ଶିଖିକି ଆସିଛି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ନିଶ୍ଚିତ ଭାବରେ ଆପଣମାନେ ମୋ ଭିଡ଼ିଓକୁ ଦେଖିକି ଶିଖନ୍ତୁ, ଭଲ ଭଲ ନୂଆ ଯେମିତି ଆପଣଙ୍କୁ ସହଜ ହେବ ସେମିତି ସିଲେଇ ଶିଖେଇବି। ତ ଦେଖନ୍ତୁ, ମୁଁ କେମିତି ଫିନିସିଂ କରୁଛି, କେଉଁଠି ବି ଟିକେ କି ରିଙ୍କଲ୍ସ କୋଚା ମୋଚା ହେବାର ଚାନ୍ସେସ୍ ନାହିଁ। ତାପରେ ଆମେ ନଉଟେଇକିଣି ଅସ୍ତ୍ର କପଡ଼ାର ଚାରିପଟେ ସିଲେଇ ପକାଇ ନେବା। ଦେଖନ୍ତୁ କିଭଳି ଭାବରେ ଅସ୍ତ୍ର କପଡ଼ା ପଡ଼ିଛି, କେଉଁ ଟିକେ କି କୋଚା ବି ହେବାର ନାହିଁ, ପୁରା 100% ଆମର ଫିନିସିଂ ଆସିବ। ତ ପୁରା ଏମିତି ଚାରିକର ସିଲେଇ ପକାଇ ନେଇଯିବେ ଦୁଇପଟେ ଯାଙ୍କର। ଏପରି ପକାଇବା ଦ୍ୱାରା ଆମର ହାତ ଉଲ୍ଟା ପଲଟା ହେବ ନାହିଁ, ଗୋଟିଏ ସାଇଡ଼୍ରେ ଆସିବ, ମାନେ ଅପୋଜିଟ୍ ଅପୋଜିଟ୍ ଠିକ୍ ରହିବ। ତ ଦେଖନ୍ତୁ, ମୁଁ ଲେଖିଦେଇଛି ଫ୍ରଣ୍ଟ ବ୍ୟାକ୍, ଫ୍ରଣ୍ଟଟା ଫ୍ରଣ୍ଟକୁ ରହିବ, ବ୍ୟାକ୍ଟା ବ୍ୟାକ୍ ରହିବ। ଆମର ସିଲେଇ ସରିଲା ପରେ କେମିତି କ'ଣ ରହୁଛି ଆପଣମାନେ ସବୁ ଦେଖିନେବେ। କିନ୍ତୁ ମନେ ରଖିଥିବେ, ଯେତେବେଳେ ଅସ୍ତ୍ର କପଡ଼ାଟା ପକାଇବେ ହାତ ଉପରେ, ଦୁଇଟାଙ୍କ ଏକାଥରେ ପକାଇବେ, ଚେକିଂ କରିନେବେ ତାର ଅପୋଜିଟ୍ ଅପୋଜିଟ୍ ଠିକ୍ ଅଛି ନା କାହିଁ, ତାପରେ ଯାଇକିଣି ଆପଣ ସିଲେଇ ଆରମ୍ଭ କରିବେ। ନଚେତ୍ ଗୋଟେ ଗୋଟେ ସିଲେଇ କଲେ ସବୁ ଉଲ୍ଟାପାଲଟା ହେଇଯିବ। ତ ବହୁତ ମୋ ପାଖରେ ଛୁଆ ଯେଉଁମାନେ ଶିଖୁଛନ୍ତି ସେମାନେ ସେମିତି ଉଲ୍ଟା କରିଦେଉଛନ୍ତି, ତାଙ୍କୁ ସେଭଳି ଶିଖେଇବାକୁ ପଡ଼ୁଛି, କହିବାକୁ ପଡ଼ୁଛି। ତ ପ୍ରଥମେ ଦୁଇଟାଙ୍କ ହାତରେ ଅସ୍ତ୍ର କପଡ଼ାକୁ ଅପୋଜିଟ୍ ଅପୋଜିଟ୍ ଦେଖିକିନି ରଖନ୍ତୁ, ତାପରେ ଯାଇକିଣି ସିଲେଇ ଯେମିତି ମୁଁ କରୁଛି ସେମିତି କରନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଦୁଇଟାଙ୍କର ହାତ ଫିନିସିଂ ହେଇଯାଇଛି। ତ ଜାଣିପାରୁଥିବେ କେଉଁଠି ବି ଟିକେ କି କୋଚା ଆସିବନି, ପୁରା ପରଫେକ୍ଟ ହେବ ଦୁଇଟାଙ୍କ। ତାପରେ ଅପୋଜିଟ୍ ଅପୋଜିଟ୍ ଥୋଇଦେବା। ଦେଖନ୍ତୁ, ଫ୍ରଣ୍ଟ ଫ୍ରଣ୍ଟ, ତାକୁ ଏମିତି ନୋଟେଇ ସିଧା କରିଦେଇକି ଥୋଇଦେବା, କେଉଁଠି ବି ଟିକେ କି ମାନେ କପଡ଼ା ବଢ଼ିବାର ଚାନ୍ସ ନାହିଁ, ପୁରା 100% ମାନେ 100%। ଦେଖିଲେ ତ? ଏହିପରି ଭାବରେ ଆପଣମାନେ ସିଲେଇ କରନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଭଲ ପାଇବା ମୋତେ ଆଗକୁ ନେବାରେ ସାହାଯ୍ୟ କରିବ, ତେଣୁ ପ୍ଲିଜ୍ ମୋତେ ଗୋଟେ ସବସ୍କ୍ରାଇବ୍ ନିହାତି ଲାଇକ୍ କରିଦେବେ।